ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ଯତୀନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜକା ଆମେ ଇ ଭିଡ଼ିଓରେ ଆମର ଦୁଇଟା ସବସ୍କ୍ରାଇବର ମାନେ କମେଣ୍ଟ କରିଛନ୍ କି ତାଙ୍କର ଗୋଟେ ପ୍ରୋବ୍ଲେମଟା ହେଇଛେ, ତ ଇ ପ୍ରୋବ୍ଲେମଟା କେନ୍ତା କଲେ ତାଙ୍କର ସଲ୍ଭ ହେଇପାରବା। ତ ଫ୍ରେଣ୍ଡ ମାନେ, ମୁଇଁ ଇ ପ୍ରୋବ୍ଲେମ୍ ବତାବି ଆପଣଙ୍କୁ ସଲ୍ଭ କରବାଟା। ତ ଫ୍ରେଣ୍ଡ ମାନେ, ଆପଣଙ୍କର ବି ଯଦି ଏନ୍ତା ପ୍ରୋବ୍ଲେମ୍ ହଉଛେ ବେଲେ ଆପଣମାନେ ଇ ଭିଡ଼ିଓକେ ଦେଖୁନ୍ ଆଉ ଜାଣିପାରିବେ କି କେନ୍ତା ପ୍ରୋବ୍ଲେମଟା ସଲ୍ଭ କରିବେ। ମୁଇଁ ସେଟିଂଟା ବତେଇଦେବି, ଆପଣମାନେ ସେ ସେଟିଂକେ କରିକରି ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ କରିବେ। ତ ଫ୍ରେଣ୍ଡ ମାନେ, ଇଟା ପ୍ରୋବ୍ଲେମ୍ସଟା ଇଟା ହଉଛେ କି ତାଙ୍କର ଆମେ ଯଦି ଆମର ମୋବାଇଲର କ୍ରୋମ୍ ଡେସ୍କଟପ୍ ସାଇଡ଼୍ରେ ଆମର ୟୁଟ୍ୟୁବ୍କେ ଖୋଲ୍ମା, ତ ଖୋଲବାର୍କେ ଆପଣଙ୍କର ରିଡାଇରେକ୍ଟ ହେଇଯାଉଛେ ୟୁଟ୍ୟୁବ୍ ନେକେ। ତ ସେ କେନ୍ତା କରି ରିଡାଇରେକ୍ଟ ନି ହେବା, ଆମେ ସେ ସେଟିଂରେ ଯିମା ଆଉ ଦେଖ୍ମା, ଆଉ କେନ୍ତା କଲେ ଆମର ଇ ପ୍ରୋବ୍ଲେମଟା ସଲ୍ଭ ହେବା, ଇ ଭିଡ଼ିଓରେ ଆମେ ସେଟା ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ପୁରା ତ ଲାଷ୍ଟ ତକ ଦେଖିବେ ଆଉ ଷ୍ଟେପ୍ ଟୁ ଷ୍ଟେପ୍ ଦେଖିଲେ ଆପଣଙ୍କର ଇ ଭିଡ଼ିଓ ଇ ପ୍ରୋବ୍ଲେମଟା ସଲ୍ଭ ହେଇପାରବା। ତ ଫ୍ରେଣ୍ଡସ୍ ମାନେ, ଆମେ ଯିମା ଆମର ମୋବାଇଲରେ ସ୍କ୍ରିନ୍ରେ ଆଉ ମୁଇଁ ଷ୍ଟେପ୍ ଟୁ ଷ୍ଟେପ୍ ଦେଖାବି ଆଉ ତୁମେ ମାନେ ଲାଷ୍ଟ ତକ ଦେଖୁନ୍ ଆଉ ଜାନିପାରବେ। ତ ଫ୍ରେଣ୍ଡସ୍ ମାନେ,
ତ ଫ୍ରେଣ୍ଡ ମାନେ, ତାଙ୍କର ପ୍ରୋବ୍ଲେମ୍ କାଣା ଅଛି ମୁଇଁ ସେଟା ଦେଖେଇ ଦେଉଛେଁ। ତ ଫ୍ରେଣ୍ଡସ୍ ମାନେ, ସେମାନେ ଚାହେଁସନ୍ କି ଆମେ କ୍ରୋମ୍ ବ୍ରାଉଜର୍ ଅନ୍ କରିକିରା ଆମର ଭିଡ଼ିଓକେ ଅପଲୋଡ଼ କର୍ମୁ କି କିଛି ବି ସେଟିଂ କର୍ମୁ କହିକରି ଚାହେଁସନ୍। ତ ସେମାନେ ଯିସନ୍, କ୍ରୋମ୍ନେ କ୍ଲିକ୍ କରସନ୍ ଆଉ youtube.com କହିକିରା ସର୍ଚ୍ଚ ମାରସନ୍। ତ ଆମେ ତାରପରେ ଆମେ ଥ୍ରୀ ଡଟ୍କେ କ୍ଲିକ୍ କରିକିରା ଆମର ଡେସ୍କଟପ୍ ମୋଡ଼୍କେ ଏନାବଲ୍ କରିଦେଲା। ତ ଏଥିରେ ଆମେ ମାରିଦେଲା ୟୁଟ୍ୟୁବ୍। ତ ଦେଖୁନ୍, ଆପଣଙ୍କର ଏଇଟା ଡାଇରେକ୍ଟ ନାଇଁ ପଲେଇ ଯାଉଛି ଆମର ୟୁଟ୍ୟୁବ୍ ଆପ୍ସ ନେଇକି। ତ ଏନ୍ତା ନି ଆଇବାର କଥା, ଆମର ଡେସ୍କଟପ୍ ସାଇଡ଼୍ରେ ଓପନ୍ ହେବାର କଥା, ସେନ୍ତା ନି ହେବାର। ତ ଫ୍ରେଣ୍ଡ ମାନେ, ଆମେ କାଁ କଲେ ଡେସ୍କଟପ୍ ସାଇଡ଼୍ରେ ଅନ୍ ହେବା ସେଇଟା ଆମେ ଜାନମା। ତ ଫ୍ରେଣ୍ଡସ୍ ମାନେ, ଆମେ କ୍ୟାନସେଲ୍ କରିଦେଉ। କ୍ୟାନସେଲ୍ କରିଦେଲା ପରେ ଆପଣମାନେ ସେଟିଂ ନେଇକି ଯିବେ ଆଉ ଆପଣଙ୍କର ମୋରଟା ରିଏଲମି ମୋବାଇଲ, ସବୁ ମୋବାଇଲରେ ଏକା ପ୍ରକାର ଥିସି। ତ ଆପଣମାନେ ଏଇନେ ସର୍ଚ୍ଚ ମାରିଦେବେ ଆପ୍ ମ୍ୟାନେଜମେଣ୍ଟ। ଦେଖୁଥିବେ, ଆପ୍ ମ୍ୟାନେଜମେଣ୍ଟ କହିକିରା ପଲେଇଛି। ତ ଆପ୍ ମ୍ୟାନେଜମେଣ୍ଟ ପଲେଇ ଆଇଲା ପରେ ଡିଫଲ୍ଟ ଆପ୍ ନେଇକି ପଲେଇଯିବେ। ଓପନ୍ ଲିଙ୍କ୍ସ ଆପଣ ଦେଖୁଥିବେ, ଇନେ କ୍ଲିକ୍ କରିଦେବେ। ଓପନ୍ ଲିଙ୍କ୍ସ କ୍ଲିକ୍ କରିଦେଲା ପରେ ଆପଣମାନେ ୟୁଟ୍ୟୁବ୍ ନେଇକି ପଲେଇଯିବେ। ୟୁଟ୍ୟୁବ୍ ଗଲା ପରେ ଦେଖୁଥିବେ, ଓପନ୍ ସପୋର୍ଟେଡ଼ ଲିଙ୍କ୍ସ ନେ କ୍ଲିକ୍ କରିଦେବେ। ଆଉ ଏନେ ଅଲୱେଜ୍ ଆସ୍କ ମାନେ ମତଲବ କି ଆପଣମାନଙ୍କୁ ଯେମିତି ଖୋଲିବାର ଅଛି ସେତି ହିଁ ଆପଣଙ୍କୁ ଅପସନ୍ ଦେଖାବା, ତ ସେଠି କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ, ଆମେ ଆଉ ଗୋଟେ YT ଷ୍ଟୁଡ଼ିଓନେ କ୍ଲିକ୍ କରିଦେମା। YT studio click କରିଦେଲେ ଆଉ ଅଲୱେଜ୍ ଆସ୍କ ନେ ଆମେ କ୍ଲିକ୍ କରିଦେଲା। କ୍ଲିକ୍ କରିଦେଲା ପରେ ଆପଣମାନେ ପଲେଇଯିମା ଆମର କ୍ରୋମ୍ ଆପ୍କେ। କ୍ରୋମ୍କେ ଗଲା ତ ସେନେ ଆମେ ସର୍ଚ୍ଚ ଫେର୍ କରିଦେମା। ଏନେ ସର୍ଚ୍ଚ ମାରିଦେମା ଆମେ youtube.com କହିକିରା। ମାରିଲା ପରେ ଆମେ ଥ୍ରୀ ଡଟ୍ରେ କ୍ଲିକ୍ କରିକିରା ଡେସ୍କଟପ୍ ସାଇଟ୍ ଏନାବଲ୍ କରିଦେଲା। ତ ଫ୍ରେଣ୍ଡ ମାନେ, ଏখানে ଆମେ ୟୁଟ୍ୟୁବ୍ କହିକିରା ମାରିଦେମା। ତ ଆପଣମାନଙ୍କୁ ଦେଖୁନ୍, ଏଖେନ୍ କ୍ରୋମ୍ରେ ଖୋଲିବେ କି ଆପଣ ୟୁଟ୍ୟୁବ୍ରେ ଖୋଲିବେ କହିକିରା ଅପସନ୍ ଦେଇଛି, ତ ସେତେବେଳେ ନେଇଥାଇ। ତ ଫ୍ରେଣ୍ଡସ୍ ମାନେ, ଇ ସେଟିଂକି କଲେ ଆପଣଙ୍କର ଡେସ୍କଟପ୍ ସାଇଟ୍ରେ ଓପନ୍ ହେବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଗୁଗଲ୍ କ୍ରୋମ୍କେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଆପଣ PC ଭଳିଆ ଆପଣଙ୍କ ଇଣ୍ଟରଫେସ୍ଟେ ଆପଣଙ୍କ ମୋବାଇଲରେ ହିଁ ଖୋଲିଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣ ଇଟା କରି ପକାବେ। ତ ଫ୍ରେଣ୍ଡସ୍ ମାନେ, ଇଟାର ପରେ ଆପଣ ଆପଣଙ୍କ ପ୍ରୋଫାଇଲ୍ରେ କ୍ଲିକ୍ କରିକିରା କ୍ଲିକ୍ କରିଦେବେ ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଫେର ପଚରାବା କି ଆପଣ YT ଷ୍ଟୁଡ଼ିଓରେ ଖୋଲିବ କି କ୍ରୋମ୍ ବ୍ରାଉଜରରେ ଖୋଲିବେ କହିକିରା। ତ ଆପଣମାନେ କ୍ରୋମ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟେ ପଳେଇ ଆସବା। ଇନୁ ଆପଣମାନେ ଯେନ୍ଟା ବି ସେଟିଂ କରିପାରିବେ, ଯେନ୍ଟା ବି କରିପାରିବେ। ତ ଫ୍ରେଣ୍ଡ ମାନେ, ଆପଣମାନଙ୍କର ଇ ପ୍ରୋବ୍ଲେମଟା ଏନ୍ତା ହେଲେ ସଲ୍ଭ କରିବେ। ତ ଫ୍ରେଣ୍ଡ ମାନେ, ଆପଣମାନେ ମୁଇଁ ଯେନ୍ ଷ୍ଟେପ୍ ବତେଇଛେଁ ସେ ଷ୍ଟେପ୍ରେ ହିଁ ଆପଣମାନେ କରିବେ ହେଲେ ଆପଣଙ୍କରଟା ବି କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ରେ ଖୋଲବା। ତ ଫ୍ରେଣ୍ଡ ମାନେ, ଇ ଭିଡ଼ିଓକେ ଦେଖୁନ୍ ପୁରା ଆଉ ଭଲସେ ଜାନବେ। ତ ଫ୍ରେଣ୍ଡ ମାନେ, ଆପଣଙ୍କୁ ଯଦି ଇ ଭିଡ଼ିଓ ଆପଣଙ୍କୁ ଯଦି କାମରେ ଆସିଲା, ଆପଣଙ୍କ ଇନଫର୍ମେଟିଭ୍ ଲାଗଲା, ତ ମୋର ଇ ଯତୀନ ବାଗ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, କାହିଁକିନା ମୁଁ ଏନ୍ତା ଭିଡ଼ିଓ ବନାସି ରହିସି। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମେ ବିଦାୟ ନେମା। ତ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।